ଦୋଳଗୋବିନ୍ଦ, ବର୍ତ୍ତମାନ ସମୟରେ ଚିତ୍ର କ'ଣ ଯେ ଯେଉଁ ଧୂଆଁ ବାହାରୁଥିଲା, ବର୍ତ୍ତମାନ ସମୟରେ ଧୂଆଁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଆୟତ୍ତକୁ ଆସିଲାଣି କି ଏବଂ ପୁରା ମେଡିକାଲକୁ ଆଉଥରେ ଯାଞ୍ଚ କରାଯାଉଛି ନା ନାହିଁ?
ହଁ, ନିଶ୍ଚିତ ଭାବରେ ମୁକେଶ, ଯୋଉଭଳି ଭାବରେ ଆପଣ କହୁଥିଲେ କି ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ନିଆଁ ଏକ ପ୍ରକାର ଆୟତ୍ତକୁ ଆସିଯାଇଥିଲେ ମଧ୍ୟ ଯୋଉ ରୁମ୍ ସବୁ ରହିଛି, ଯୋଉ ୱାର୍ଡ ସବୁ ରହିଛି, ୱାର୍ଡ ମଧ୍ୟରେ କିଛି କିଛି ଜାଗାରେ ଧୂଆଁ ଭର୍ତ୍ତି ରହିଛି। ତାକୁ କିଭଳି ଭାବରେ ଯୋଉ କାଚ ଭାଙ୍ଗିକି କିଭଳି ତାକୁ ଧୂଆଁକୁ ବାହାରକୁ ବାହାର କରାଯିବ, ସେ ପାଇଁ ଚେଷ୍ଟା ଜାରି ରହିଛି। ଏବଂ ଏକ ପ୍ରକାର ବର୍ତ୍ତମାନ ସୁଦ୍ଧା କହିବା ପାଇଁ ଗଲେ ବିପଦ ଟଳି ଯାଇଛି। ଏବଂ ବିଭିନ୍ନ ସମୟରେ ଯୋଉ ଅଗ୍ନିଶମ ବିଭାଗର ଯୋଉ ବିଭାଗୀୟ ତାଙ୍କର ଯୋଉ କର୍ମଚାରୀ ବା ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ବି ତାଙ୍କ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବଂ ବିଭିନ୍ନ ଯୋଉ ରୁମ୍ ସବୁ ରହିଛି, ହସ୍ପିଟାଲର ଯୋଉ ବିଭିନ୍ନ ୱାର୍ଡ ସବୁ ରହିଛି ବା ବିଭିନ୍ନ ରୁମ୍ ରହିଛି, ସେ ରୁମ୍ ଗୁଡିକୁ ସେମାନେ ଯାଞ୍ଚ କରୁଛନ୍ତି ଏବଂ କୋଉଠି ଅନ୍ୟ କୋଉଠି ନିଆଁ ରହିଯାଇଛି କି କଣ, କୋଉଠି କଣ ଅସୁବିଧା ରହିଛି, ସେ ନେଇ ମଧ୍ୟ ତାଙ୍କର ଯାଞ୍ଚ ଜାରି ରହିଛି। ଏବଂ ଯୋଉଭଳି ଭାବରେ ଯୋଉ ରୋଗୀମାନେ ବର୍ତ୍ତମାନ ସୁଦ୍ଧା ସମସ୍ତେ କିଭଳି ଭାବରେ ଯୋଉଭଳି ଭାବରେ ତାଙ୍କ ରୋଗୀଙ୍କର ସମ୍ପର୍କୀୟ ମାନେ ବାହାରେ ଅଛନ୍ତି ଏବଂ ଯୋଉମାନେ ରୋଗୀମାନଙ୍କୁ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି, ପାଖରେ ଏକ ଯୋଉ ବିଲ୍ଡିଂ ରହିଛି, ବିଲ୍ଡିଂରେ ସେମାନଙ୍କୁ ସବୁ ସିଫ୍ଟ କରାହେଇଛି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ତେବେ ବର୍ତ୍ତମାନ ସମୟରେ ଗୋଟେ ସବୁଠାରୁ ବଡ କଥା ଆମେ ନିହାତି ଭାବରେ କହିପାରିବା, କାହିଁକିନା ବର୍ତ୍ତମାନ ସମୟ ସୁଦ୍ଧା କୌଣସି ଜନଜୀବନ କୌଣସି ଯୋଉଭଳି ଭାବରେ ଯୋଉ ରୋଗୀଙ୍କର ବା ରୋଗୀଙ୍କର ସମ୍ପର୍କୀୟ ମାନଙ୍କର କାହାରି ବି କୌଣସି କ୍ଷତି ହେଇନାହିଁ, ଯାହା ବର୍ତ୍ତମାନ ସୂଚନା ରହିଛି, ଯେଟା କି ଗୋଟେ ବହୁତ ବଡ କଥା ଆମେ ନିହାତି ଭାବରେ କହିପାରିବା। କାହିଁକିନା ଏଇ ଯୋଉଭଳି ଭାବରେ ହସ୍ପିଟାଲରେ ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ଇଏ ହଉଛି 7 ମହଲା ବିଶିଷ୍ଟ ଯୋଉ ୱାର୍ଡ। ଏଟା ଯୋଉ ମାନେ ଯୋଉଭଳି ଭାବରେ କୁହାଯାଉଛି କି ଯୋଉ ପ୍ରସୂତି ମହିଳା ଏବଂ ଯୋଉ ଶିଶୁ ଯୋଉ ରହିଛି, ଏଇ ଯୋଉ ୱାର୍ଡଟି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ୱାର୍ଡ। ଏଠାରେ ପାଖାପାଖି 200 ପାଖାପାଖି ଯୋଉଠାରେ ଲୋକମାନେ ମଧ୍ୟ ସେମାନେ ରହିଥିଲେ, ସେମାନଙ୍କୁ ତୁରନ୍ତ ଯେତେବେଳେ ସାଙ୍ଗେ ସାଙ୍ଗେ ଜଣା ପଡିଥିଲା, ନିଆଁ ଲାଗିବା କଥା ଜଣା ପଡିବା ପରେ ସେମାନଙ୍କୁ କିଭଳି ଭାବରେ ଭିତରକୁ ବାହାର କରାଯିବ ସେ ନେଇ ସମସ୍ତେ ପ୍ରୟାସ ଆରମ୍ଭ କରିଥିଲେ ଏବଂ କିଛି ସମୟ ମଧ୍ୟରେ ସମସ୍ତଙ୍କୁ ବାହାରକୁ ସୁରକ୍ଷିତ ଭାବରେ ବାହାର କରିଦିଆଯାଇଥିଲା। ସେଥିପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା କି ଯୋଉଭଳି ଭାବରେ ଏଇ ଯୋଉ ଘଟଣାର ଗୋଟେ ଭୟଙ୍କର ରୂପ ହେଇଥାନ୍ତା ବା କିଛି ଗୋଟେ ବଡ ଦୁର୍ଘଟଣା ଘଟିବାର ବିଭିନ୍ନ ମାନେ ଯୋଉ ନିଶ୍ଚିତ ଭାବରେ ବର୍ତ୍ତି ଯାଇଛି ବୋଲି କହିପାରିବା ବାରିପଦା ହସ୍ପିଟାଲ, ମୁକେଶ।
ଓକେ, ବର୍ତ୍ତମାନ ସମୟରେ ହସ୍ପିଟାଲ ବାହାରର ଚିତ୍ର କ'ଣ ଦୋଳଗୋବିନ୍ଦ? ଯେହେତୁ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯେ ରୋଗୀ ଆଉ ତାଙ୍କ ସମ୍ପର୍କୀୟ ଯେଉଁମାନେ ହସ୍ପିଟାଲ ବାହାରକୁ ଚାଲି ଆସିଥିଲେ, ସେମାନଙ୍କ ମନରେ ମଧ୍ୟ ଭୟ ରହୁଥିଲା, ମେଡିକାଲ ଭିତରକୁ ଯିବାକୁ ମଧ୍ୟ ସେମାନେ ଭୟ କରୁଥିଲେ। ଏବେ କ'ଣ ଚିତ୍ର ହସ୍ପିଟାଲ ବାହାରର?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଗୋଟେ ଭୟଙ୍କର ଘଟଣା ଲୋକମାନଙ୍କର ସାମ୍ନାରେ ଘଟି ଯାଇଛି, ତେଣୁ ଲୋକମାନଙ୍କ ମନରେ ଭୟ ରହିବାଟା ସ୍ୱାଭାବିକ କଥା ଏବଂ ଲୋକମାନେ ଭୟଭୀତ ବି ଅଛନ୍ତି। ତେଣୁ ସେମାନେ ଯୋଉଭଳି ଭାବରେ ଯୋଉ ପେସେଣ୍ଟ ସବୁ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ଯୋଉ ସମ୍ପର୍କୀୟ ମାନେ ସବୁ ରହିଥିଲେ, ସେମାନେ ଏବେ ଯୋଉ ହସ୍ପିଟାଲ ବାହାରେ ଏଣେ ତେଣେ ବୁଲାବୁଲି କରୁଛନ୍ତି। ସେମାନେ ବର୍ତ୍ତମାନ ଭିତରକୁ ଯିବା ପାଇଁ ଭୟ କରୁଛନ୍ତି ଏକ ପ୍ରକାର।
ଓକେ, ନିହାତି ଭାବରେ ଭୟ ତ କେଉଁଠି ନା କେଉଁଠି ମନରେ ରହିବ, ଯେହେତୁ ଯେତେବେଳେ ଏଇ ଖବର ବ୍ୟାପିଥିଲା, ଜଣକ ପରେ ଜଣେ ରୋଗୀ ତାଙ୍କ ସମ୍ପର୍କୀୟ ଯେତେବେଳେ ଜାଣିଲେ ଯେ ହସ୍ପିଟାଲରେ ନିଆଁ ଲାଗିଯାଇଛି, ସେତେବେଳେ ହସ୍ପିଟାଲ ପରିସରରେ ଗୋଟିଏ ଭୟର ଆତଙ୍କ ଖେଳିଗଲା ଯେ ହସ୍ପିଟାଲରେ ନିଆଁ ଲାଗିଛି, କେମିତି ଆମେ ସୁରକ୍ଷିତ ସ୍ଥାନକୁ ଯିବୁ। ସେଥିପାଇଁ ଯେଉଁମାନେ ସମ୍ପର୍କୀୟମାନେ ରହିଥିଲେ, ସେମାନେ ନିଜ ନିଜ ରୋଗୀଙ୍କୁ ଧରିକି କେତେଜଣ ହସ୍ପିଟାଲ ବାହାରକୁ ମଧ୍ୟ ଚାଲି ଆସିଥିଲେ। ଏବଂ ବର୍ତ୍ତମାନ ସମୟରେ ନିଆଁ ଲିଭିଥିଲେ ବି ହସ୍ପିଟାଲ ଭିତରକୁ ଯିବାକୁ ରୋଗୀଙ୍କୁ ଡର ଲାଗୁଛି। କିନ୍ତୁ ନିଆଁ ଲିଭିଯାଇଛି ଏବଂ ଧୂଆଁ ଯେହେତୁ ରହିଛି, ତେଣୁକରି ହସ୍ପିଟାଲକୁ ଆଉଥରେ ଯାଞ୍ଚ କରାଯାଉଛି।
ଆମର MCH building third floor ଓଟିରୁ ଆପଣଙ୍କର ଗୋଟେ ନିଆଁ ଲାଗିଲା ଏବଂ ସେତେବେଳେ ଅପରେସନ୍ ଚାଲିଥିଲା। ଓଟିରେ ମଧ୍ୟ ଷ୍ଟାଫ୍ ଥିଲେ ଏବଂ ଇମିଡ଼ିଏଟଲି ପେସେଣ୍ଟକୁ ଆମେ ସିଫ୍ଟ କରିଥିଲୁ। ଅପରେସନ୍ ଚାଲିବା ପେସେଣ୍ଟକୁ ମଧ୍ୟ ଆମେ ସିଫ୍ଟ କରିକିରି ତାର କମ୍ପ୍ଲିଟ୍ କରିଥିଲୁ ତାର କାମ। ଏବଂ ସେଇ ୱାର୍ଡ଼ରେ ଆମର ଗାଇନିକ୍ ୱାର୍ଡ଼ ଥିଲା, ପେସେଣ୍ଟମାନଙ୍କୁ ଇମିଡ଼ିଏଟଲି ସିଫ୍ଟ କରାହେଲା ଏବଂ ଇମିଡ଼ିଏଟଲି ଫାୟାର ବ୍ରିଗେଡ଼କୁ ଫୋନ୍ କରାହେଲା। ସେମାନେ ଇମିଡ଼ିଏଟଲି ପହଞ୍ଚିଲେ ଏବଂ ବର୍ତ୍ତମାନ ଫାୟାର ଏକ୍ସଟିଂଗୁଇସ୍ ପ୍ରୋସେସ୍ ଚାଲିଛି ଏବଂ ସବୁ ପେସେଣ୍ଟକୁ ଇଭାକୁଏଟ୍ କରାହେଇଛି। ଆପାତତଃ କାହାର କିଛି କ୍ଷତି ହେଇନି, ଆଉ ଭଗବାନ କରନ୍ତୁ କାହାର କିଛି ନ ହେଉ। ଏବଂ ଯେଉଁ ପେସେଣ୍ଟମାନଙ୍କୁ ସିଫ୍ଟ କରାଗଲା, ତା ପାଇଁ ବ୍ୟବସ୍ଥା ଚାଲିଛି, ସେମାନେ କେମିତି ତାଙ୍କର ଟ୍ରିଟମେଣ୍ଟ ପାଇବେ ସେଇ ଜାଗାରେ।
ଆଜି ଏଇ ଦିନ 2ଟା ପାଖାପାଖି ହଠାତ୍ ଏଇ ଯେଉଁ MCH building ଅଛି, 7 ଫ୍ଲୋର୍ ଅଛି, ତାର ଥାର୍ଡ଼ ଫ୍ଲୋର୍ରେ ହଠାତ୍ ଗୋଟେ ଦୁଇଟା ରୁମ୍ରୁ ଆପଣଙ୍କର ସର୍ଟ ସର୍କିଟ୍ ହେଇକି ବୋଧେ ଆପଣଙ୍କର ନିଆଁ ବାହାରିବା ଆରମ୍ଭ ହୋଇଥିଲା। ତେଣୁ ତାର ଭୟାବହ ରୂପ ନେବା ପୂର୍ବରୁ ପୁରା ଏଣ୍ଟାୟାର ମେଡ଼ିକାଲ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି, ଫାୟାର ବ୍ରିଗେଡ଼ ପହଞ୍ଚିଛି ଏବଂ ଆମର ମାନ୍ୟବର SP ମଧ୍ୟ ଆସିକି ପହଞ୍ଚିଛନ୍ତି, ପୋଲିସ ବାହିନୀ, ସବୁ ସାଧାରଣ ଲୋକ ସମସ୍ତେ ତାକୁ ସେ ଫ୍ଲୋରଟାକୁ ଇଭାକୁଏଟ୍ କରିଦିଆହେଇଛି। ସେଠି ବର୍ତ୍ତମାନ କୌଣସି କାଜୁଆଲିଟି ନାହିଁ, ଖାଲି ଟିକେ ଧୂଆଁ ଅଛି। ତାକୁ ମଧ୍ୟ ଇଏ କରିବା ପାଇଁ, ତାକୁ ପରିଷ୍କାର କରିବା ପାଇଁ ବ୍ୟବସ୍ଥା ଚାଲିଛି। ମୋଟାମୋଟି ଏହି ସମୟରେ ଏତିକି କୁହାଯାଇପାରେ ଯେ କୌଣସି ଜନଜୀବନର ହାନି ହେଇନି ଏପର୍ଯ୍ୟନ୍ତ। ଆଉ ନିଆଁ କ'ଣ ପାଇଁ ବ୍ୟାପିଥିଲା, କ'ଣ ହେଲା, ସେଟାକୁ ପରବର୍ତ୍ତୀ କାଳରେ ଅନୁଧ୍ୟାନ କଲେ ଜଣାପଡ଼ିବ।
ଫାର୍ଷ୍ଟ ସେତେବେଳେ ତାଙ୍କର ହସ୍ପିଟାଲର ସିକ୍ୟୁରିଟି ବାଲା ନୋଟିସ୍ କରିଛନ୍ତି, ତାଙ୍କର ଆର୍ଥିଂ ପୋଡ଼ିଗଲା, ତ ଭିତରେ ବି ନିଆଁ ଲାଗିଲା, ବୋଧେ ସର୍ଟ ସର୍କ୍ୟୁଟ୍ ଅଛି, ଆର୍ଥିଂ ସେତେବେଳେ ପୋଡ଼ିଯିବ। ତ ଇମିଡ଼ିଏଟଲି ସେମାନେ ଫାୟାରକୁ କଲ୍ କରିଛନ୍ତି, ତ ଫାୟାର ପହଞ୍ଚିଛନ୍ତି, ସବୁ ଲିଭି ଯାଇଛି, ଏବେ ନିଆଁ ନାହିଁ। କିନ୍ତୁ ଥାର୍ଡ଼ ଫ୍ଲୋରରେ ପୁରା ଧୂଆଁ ଅଛି, ସେ ସମସ୍ତଙ୍କୁ ସିଫ୍ଟ କରାହେଇଛି। ଏବେ ବି ସର୍ଚ୍ଚ ଚାଲିଛି ଭିତରେ, ସମସ୍ତଙ୍କୁ ସିଫ୍ଟ କରାହେଇଛି। ଏମିତି କିଏ ମିସିଂ ନାହିଁ, ଏମିତି କିଏ ଭିତରେ କିଛି ଫାୟାର ମାନେ ବର୍ନ ଇଞ୍ଜୁରିଜ୍ କିଛି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।